Hello students, good morning. ଭାବୁଛି ଭଲ ଭାବରେ ପାଠ ପଢ଼ୁଥିବ। ପିଲାମାନେ, ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଦେଉଛି ଏକ୍ଜାମ୍ ପାଇଁ, ଥରୁଟିଏ ନିଶ୍ଚିତ ଭାବରେ ଦେଖିନିଅ, ତାପରେ ଏକ୍ଜାମ୍ ଦେବା ପାଇଁ ଯାଅ। କାହିଁକିନା ସବୁଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଓ ମୁଁ ତାକୁ ବାଛି ବାଛି ଦେଇଛି, ଭଲ ଭାବରେ ବୁଝେଇ ଦେଇଛି। ଥରୁଟିଏରେ ତୁମେ ବୁଝିଯିବ। ଓକେ, ଭିଡ଼ିଓଟି ଆରମ୍ଭ କରିବା। ଆମେ ଯେଉଁ ମାରାଥନ୍ ସିରିଜ୍ କରୁଛେ, ସେଥିରେ ତାହା ରିଭିଜନ୍ ଆମେ କହିପାରିବା। ସେଥିରେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ତୁମର କମ୍ପଲସରି MIL ର ସବୁ ଗୁଡ଼ାକୁ କଭର୍ କରୁଛେ ଆମେ। ତ ଗତକାଲି ଆମେ ଇତିହାସ ପୁଷ୍ପପୁରରେ ବର୍ଷାବରଣ 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ସାରିଥିଲେ। ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ କରିପାରିବା କମ୍ ସମୟ ଭିତରେ। ମୁଁ ତୁମକୁ ଦେବାକୁ ଚାହୁଁଛି କମ୍ ସମୟ ଭିତରେ, ଏ 15-20 ମିନିଟ୍ ଭିତରେ ଯେତେ ହେଇପାରିବ ମୁଁ ଦେଉଛି, ଯେପରିକି ତୁମର ଏକ୍ଜାମ୍ ପ୍ରିପାରେସନ୍, ତୁମେ ଯେଉଁ ସେଲ୍ଫ ପ୍ରିପାରେସନ୍ କରୁଛ, ସେଥିରେ କିଛି ବାଧାପ୍ରାପ୍ତ ହେବ ନାହିଁ। ଓକେ, କ୍ୱେଶ୍ଚନ୍ଟି ଦେଖ, ତିନି ତୁଣ୍ଡରେ, ତିନି ତୁଣ୍ଡରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରବନ୍ଧଟି। ପ୍ରଥମ କ୍ୱେଶ୍ଚନ୍ ହେଉଛି, କ'ଣ କରିବା ଉଦ୍ଦେଶ୍ୟରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ବାହାରି ପଡ଼ିଛନ୍ତି? କ'ଣ କରିବା ଉଦ୍ଦେଶ୍ୟରେ? ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ଏହାର ପ୍ରାବନ୍ଧିକ ହେଉଛନ୍ତି ପିଲାମାନେ ଭୁବନେଶ୍ୱର ବେହେରା। କ'ଣ ଲେଖିବ? ପ୍ରଥମେ ପ୍ରବନ୍ଧ ଲେଖିବ, ପ୍ରାବନ୍ଧିକଙ୍କ ନାଁ ଲେଖିବ, ତାପରେ ଯାହା କ୍ୱେଶ୍ଚନ୍ ଦେଇଛି ତାର ଆନ୍ସର୍ ଲେଖିବ। ଦେଖ, ଏଇ କ୍ୱେଶ୍ଚନ୍ଟିକୁ ଦେଖ, କ'ଣ କରିବା ଉଦ୍ଦେଶ୍ୟରେ, ଅର୍ଥାତ୍ କ'ଣ ହେଉଛି ତୁମର କ୍ୱେଶ୍ଚନ୍? ତ ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟ। ସିମ୍ପଲି ଏତିକି ଲେଖିଦେଲେ ତୁମର ଚଳିଯିବ। ଉଦ୍ଦେଶ୍ୟରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି। 2 ମାର୍କସ୍ କ୍ୱେଶ୍ଚନ୍ ଏତିକି ଲେଖିବ ଏବଂ ଯଦି ଏଇ କ୍ୱେଶ୍ଚନ୍ଟି 3 ମାର୍କସରେ ଆସିଲା, ଆଉ ଟିକେ ନାକ ବିଶ୍ଳେଷଣ କରି ଲେଖିବ, ପ୍ରୋପାଗାଣ୍ଡା କଥା ମଧ୍ୟ ଲେଖିବ। ଠିକ୍ ଅଛି। ନେକ୍ସଟ, କେଉଁମାନେ ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି? କେଉଁମାନେ ପଟ୍ଟ ପରିବର୍ତ୍ତନ କରିଥାନ୍ତି? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳେନି, ସେମାନେ ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି। ଯେଉଁ ପ୍ରତିନିଧିମାନେ ତରାଜୁ ଧରିବାକୁ ସୁଯୋଗ ମିଳିନଥାଏ, ଯେଉଁମାନେ ସତ୍ତାରେ ନଥାନ୍ତି, ସେମାନେ ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି। ଓକେ, ତାପରେ ଆରମ୍ଭ ହୁଏ ବାଉଁଶରାଣୀ ଖେଳ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପୁରୋହିତଙ୍କ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ କ'ଣ କହିଲା? ଓକେ, ଅଗାଧୁ କ'ଣ କହିଲା? ଆଚ୍ଛା ପିଲାମାନେ, ତୁମକୁ ମୁଁ କମେଣ୍ଟରେ ଲେଖିବା ପାଇଁ ଗୋଟେ କ୍ୱେଶ୍ଚନ୍ଟି ଦେଉଛି। ପୁରୋହିତ ସର୍ବପ୍ରଥମେ କାହାକୁ ଭେଟିଲେ? ଅଗାଧୁ, ରାଧୁ ନା ପାଣୁ? ପ୍ରଥମ କାହାକୁ ଭେଟିଲେ, ସେକେଣ୍ଡ କାହାକୁ ଭେଟିଲେ, 3 ନମ୍ବର କାହାକୁ ଭେଟିଲେ? ଏହାକୁ ତୁମେ କମେଣ୍ଟ ଲେଖିକି ଜଣାଇବ। ଠିକ୍ ଅଛି। ପୁରୋହିତଙ୍କ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ କ'ଣ କହିଥିଲା? କ'ଣ କହିଥିଲା? ଅବଧାନେ, ଏମିତି ଜାତୀୟ କୁକୁରଟାଏ କେଉଁଠୁ ପାଇଲେ? କେହି ବି ଛେଳି ବୋଲି ଭୁଲ କରି ବସିବ। କେମିତି ଠକୁଛନ୍ତି ଦେଖ। ହଁ, ଅଗାଧୁ, ପାଣୁ ଓ ରାଧୁ ସେଇ ଛେଳିକୁ ପାଇବା ପାଇଁ ସେମାନେ କିଭଳି ବିଚିତ୍ର ଭାବରେ ଠକୁଛନ୍ତି ଯେ ସେ ପୁରୋହିତ ତାଙ୍କ ଠକଟାକୁ ମିଛ ବୋଲି ସତ ବୋଲି, ତାଙ୍କ ମିଛକୁ ସତ ବୋଲି ଭାବି ନେଲେ। ଠିକ୍ ଅଛି। କ'ଣ କହିଲା ଅଗାଧୁ? କ'ଣ କହିଲା? ଅବଧାନେ, ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ଛେଳି ବୋଲି ଭୁଲ କରି ବସିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅଗାଧୁ ଭକ୍ତିପ୍ରତ ପ୍ରଣାମ ଜଣାଇ କ'ଣ କହିଲା? ଏମିତି ଜାତିଆ କୁକୁର, ସେଇ ସେମ୍ କ୍ୱେଶ୍ଚନ୍। ଠିକ୍ ଅଛି। ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଯେଉଁ ଦେଶର ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? ସେମାନେ ପ୍ରତିନିଧି ହେବା ପାଇଁ, ସେମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଓକେ, ଏ କ୍ୱେଶ୍ଚନ୍ଟି 2023ରେ ଆସିଥିଲା। ଏହାକୁ ଚେଞ୍ଜ କରିକି ମଧ୍ୟ ଦେଇପାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝ? ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝ? କ'ଣ ଗଣତନ୍ତ୍ର ଶାସନ କହିଲେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ବୁଝାଯାଏ ଏବଂ ଏହି ଗଣତନ୍ତ୍ର ଶାସନ ହେଉଛି ସର୍ବୋତ୍କୃଷ୍ଟ। ଠିକ୍ ଅଛି। ନେକ୍ସଟ ହେଉଛି, ଗଣତନ୍ତ୍ର ଶାସନରେ ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଇଛି?
କ'ଣ ସେ ସ୍ୱାଭାବିକ ପରିଣତି? ଅର୍ଥନୈତିକ, ଏହା ତ ସର୍ବୋତ୍କୃଷ୍ଟ ଶାସନ। ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି, ସମସ୍ତଙ୍କୁ ନେଇ ସମଷ୍ଟିଗତ ପ୍ରଗତି, ଆଗକୁ ବଢ଼ିବା, ଅର୍ଥନୈତିକ ସମତା, ସମସ୍ତଙ୍କୁ ସମାନ ସୁଯୋଗ ଦେବା, ବ୍ୟକ୍ତିଗତ ଅଧିକାର ଦେବା, ବ୍ୟକ୍ତିଗତ ସ୍ୱାଧୀନତା ଦେବା, ସବୁ ଏହି ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଇଛି। ଓକେ, ନେକ୍ସଟ ହେଉଛି ଗଣତନ୍ତ୍ର ଶାସନରେ କେଉଁ କଥା କଳନା କରାଯାଇପାରିବ ନାହିଁ? କେଉଁ କଥା କଳ୍ପନା କରାଯାଇ ନପାରେ? କିଏ ଏହି ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ହେଉଛି, ଭାବୁଛି ବୁଝୁଥିବ। ଠିକ୍ ଅଛି, ତୁମର ରିଭିଜନ୍ ହେଇଯାଉଥିବ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ କେବଳ ମୁଁ ତୁମକୁ ଦେବି। କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବିଶେଷ କାମ କରେ? କେଉଁ ଦେଶରେ? ଯେଉଁ ଦେଶରେ ଜନତା ନିଜର ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ। ଯେଉଁମାନେ କି ଯେଉଁ ଦେଶରେ ଲୋକମାନେ ନିଜର ଅଧିକାର ବିଷୟରେ ଜାଣିନାହାନ୍ତି, ତାଙ୍କର କର୍ତ୍ତବ୍ୟ କ'ଣ ସେଥିରେ ସେମାନେ ଅଜ୍ଞ, ତାଙ୍କର ବିଶେଷ ଜ୍ଞାନ ନାହିଁ ସେଥିରେ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବିଶେଷ କାମ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଗୋସେଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? କାହିଁକିରେ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ସେ ଛେଳିଟି ଆଣିଲା ବେଳେ ଛେଳିଟି କ'ଣ କରୁଥିଲା? ଛେଳିଟି ଆସିବା ପାଇଁ, ଛେଳିଟି ଯଜମାନ ଛେଳିଟି ଦାନ ପାଇଥିଲେ, ଯଜମାନ ଛେଳିଟିକୁ ଦାନ କରିଥିଲେ ଗୋସେଇଁକୁ। ସେହି ଛେଳିଟି ସେ ସାଙ୍ଗରେ ଆଣିଲା ବେଳେ ଛେଳିଟି ଭିଡ଼ି ଓଟାରି ହେଉଥିଲା। ଭିଡ଼ି ଓଟାରି ହେଉଥିଲା, ତାକୁ ଟାଣି ଟାଣି ଆଣିବା ବେଳେ ତାକୁ କଷ୍ଟ ହେଉଥିଲା। ସେଥିପାଇଁ ଗୋସେଇଁ ତାକୁ କ'ଣ ବୋହି ନେଇ ଆସୁଥିଲେ। ପାଣୁ ମୁରୁକି ହସି ଦେଇ ଗୋସେଇକୁ କ'ଣ କହିଲା? ପାଣୁ କ'ଣ କହିଥିଲେ? ପାଣୁ କ'ଣ କହିଲା? ଅଗାଧୁ କ'ଣ କହିଲା? ତାକୁ ଟିକେ ଦେଖିଦେଇଥିବ। ଗୋସେଇଁ ମହାପ୍ରଭୁ, ମହାପୁରୁ, ଏଇ ଭୋରୁ ଭୋରୁ କୁକୁରଟି କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? ଓକେ, ଦେଖ କିଭଳି ଭାବରେ ଠକୁଛନ୍ତି ନୁହଁ କିରେ? ପାଣୁ କ'ଣ କହୁଛି? ପାଣୁ କହୁଛି, ଗୋସେଇଁ ମହାପୁରୁ, ଏଇ ଭୋରୁ ଭୋରୁ କୁକୁରଟିଏ କାନ୍ଧରେ ଧରି ବୋହି ନେଇ କୁଆଡ଼େ ଯାଉଛନ୍ତି? ଓକେ, ଦେନ୍ ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଥିଲା? ପାଣୁ ଅବଧାନଙ୍କର ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କଲା? ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। କ'ଣ କହିଲା ଅବଧାନଙ୍କୁ? ସେ କହୁଛି, ଯେତେ ମୂର୍ଖ ହେଲେ ବି, ଯେତେ ମାନେ କୁକୁରଟି ଛେଳି ପରି ଦିଶୁଛି ଯେ ମାନେ ଆଉ କୁକୁରକୁ ଚିହ୍ନି ହେବନି ବା ବଡ଼ ଲୋକଙ୍କୁ କ'ଣ ଜବାବ ଦେଇପାରିବା? ଦେନ୍ ଆଉ କ'ଣ? ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ହେବ, ସେଠାରେ କ'ଣ ହେବ? ସେଠାରେ ଏହିଭଳି ଅଗଣିତ ରାଧୁ, ପାଣୁ, ରାଧୁ, ଅଗାଧୁମାନଙ୍କର ଅନେକ କ୍ଷେତ୍ରରେ ଜୟ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିମାନଙ୍କୁ କିପରି ଅନାଇ ରହୁଛନ୍ତି? କିପରି ଅନାଇ ରହୁଛନ୍ତି? ମିଟି ମିଟି କରି ଅନାଇ ରହୁଛନ୍ତି। ଦେନ୍ ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳେନି, ସେମାନେ କ'ଣ କରନ୍ତି? କ'ଣ କରିଥାନ୍ତି? ସେମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। କ୍ୱେଶ୍ଚନଟି ଡିସ୍କସନ୍ କରିଥିଲେ। କେଉଁ କଥାର ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ ଲେଖିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ। କ'ଣ, କେଉଁ କଥାର ଅଭାବ ଥିବା ଯାଏ? ଯେ ପର୍ଯ୍ୟନ୍ତ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବ, ସେ ପର୍ଯ୍ୟନ୍ତ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି କବି ଲେଖକ ଲେଖିଛନ୍ତି। ଓକେ, ଏ ରହିଲା ତୁମର ତିନି ତୁଣ୍ଡରେ ପ୍ରବନ୍ଧରୁ। ନେକ୍ସଟ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଆମ ଦେଶରେ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର? ଯେଉଁ ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ଯେଉଁ ପରୀକ୍ଷା ପଦ୍ଧତି ବର୍ତ୍ତମାନ ଚାଲିଛି, ସେଇ ପରୀକ୍ଷା ପଦ୍ଧତିରେ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଦେନ୍ ଶାସକ ଓ ବିଶେଷଜ୍ଞ ଶୀର୍ଷରେ ଅଗ୍ରଲେଖରେ କିପରି ମତାମତ ଦିଆଯାଇଥିଲା? କ'ଣ ଦିଆଯାଇଥିଲା? ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ସେଇଥିପାଇଁ କି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ବିଶେଷଜ୍ଞମାନଙ୍କୁ କେଉଁଠାରେ ବିଶେଷ ସମ୍ମାନ ମିଳୁନାହିଁ? ଭାରତରେ। ଓକେ, ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ସେଇ କ୍ୱେଶ୍ଚିନ୍ଟି। କାହିଁକି ନା ଏଠାରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ଓକେ, ଆଜିକାଲି ନେକ୍ସଟ କ୍ୱେଶ୍ଚିନ୍, ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? କ'ଣ ହେବ? ଯୋଜନା ପକାଇ ରଖିଲେ ବହୁତ ପଛରେ ପଡ଼ିଯିବାକୁ ହେବ। କେବଳ ଯୋଜନା ଯଦି ପକାଇ ରଖିବେ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ଜିଲ୍ଲା ପରିଷଦର ପରିଚାଳିତ ସଭା, ଏ କ୍ୱେଶ୍ଚନଟି ତୁମର 1 ମାର୍କିଆ କ୍ୱେଶ୍ଚନ୍ ବି ଆସିଥାଏ ପିଲାମାନେ, ଏବଂ 2 ମାର୍କସ ବି ଦେଖିଥାଅ ତୁମେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିନ୍ତୁ ଇଜି। ଜିଲ୍ଲା ପରିଷଦ ସଭାର ସଭା ଉପରେ କ'ଣ ଥିଲା? କୃଷି ବିଷୟ ଓ ସଭା ତଳେ ଥିଲା ଶିକ୍ଷା, ନୁହଁ କି? କୃଷି ଏବଂ ସଭା ତଳେ ଶିକ୍ଷା ବିଷୟ ଥିଲା। ଏଇଥିରେ ଲେଖକ କ'ଣ କହୁଛନ୍ତି? ଯେପର୍ଯ୍ୟନ୍ତ ଶିକ୍ଷାକୁ ଆମେ ଅଗ୍ରରେ ନ ରଖିବା, ତାହା ସେ ପର୍ଯ୍ୟନ୍ତ ଆମର ପରିସ୍ଥିତିରେ ସୁଧାର ଆସିବ ନାହିଁ। ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ଏସିଆର ଅଧିକାଂଶ ଦେଶରେ ସବୁଠାରୁ ବଡ଼ ସମସ୍ୟା କ'ଣ? କ'ଣ କିରେ ସବୁଠାରୁ ବଡ଼ ସମସ୍ୟା? ଏସିଆର ଅଧିକାଂଶ ଦେଶରେ କ'ଣ? ଅଶିକ୍ଷିତ। ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ, କେଉଁ ରିପୋର୍ଟରେ? ଜାତିସଂଘ ତାର ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। କାହିଁକି ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯାଇଛି? ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ। ତ ଏସିଆର ଅଧିକାଂଶ ଦେଶରେ ଏହି ସମସ୍ୟା ହେଉଛି ବଡ଼ ସମସ୍ୟା। କ'ଣ? ଅଶିକ୍ଷିତ ଓ ନିରକ୍ଷର। ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? କ'ଣ ହେବ? ଯୋଜନା, ଏଇ ଯୋଜନା ଯୁଗରେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ନିଶ୍ଚିତ ଭାବରେ ଆବଶ୍ୟକ, ନହେଲେ ଦେଶର ଅଗ୍ରଗତି ହେଇପାରିବ ନାହିଁ। ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ। ଓକେ, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ଉନ୍ନୟନ କାର୍ଯ୍ୟ, ଯାହା ସବୁ ଯୋଜନା, ଶିକ୍ଷା ଓ ଯୋଜନା ହେଲେ ଉନ୍ନୟନ କାର୍ଯ୍ୟ ଆଗକୁ ବଢ଼ୁଛି, ସେଥିର ସମନ୍ୱୟ ହେଲେ। ତାହେଲେ ଯଦି ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେବେ, ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ। ଓକେ, ନେକ୍ସଟ, ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? କେଉଁମାନେ ଜାଣୁଛନ୍ତି ଯେ ଶିକ୍ଷା ରାଜ୍ୟରେ ଦିନକୁ ଦିନ ଅଧୋଗତି ଚାଲିଛି? ଶିକ୍ଷା ରାଜ୍ୟରେ ଦିନକୁ ଦିନ କ'ଣ ପଛକୁ ତାର ଅଧୋଗତି ଘଟି ଚାଲିଛି। ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କଥା ମଧ୍ୟ ଜାଣିପାରୁଛନ୍ତି। ବର୍ତ୍ତମାନ କେଉଁ ବିଷୟର ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? କେଉଁ ବିଷୟ? ଯେଉଁ ପରୀକ୍ଷା ପଦ୍ଧତିର ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର, କାରଣ ପରୀକ୍ଷା କ୍ଷେତ୍ରରେ ଦେଖାଯାଉଥିବା ଅବୈଧ ଆଚରଣ ବିଷୟରେ ବର୍ତ୍ତମାନ ସମାଧାନ କରିବା କୌଣସି ଉପାୟ ଥିଲା ପରି ମନେ ହେଉନାହିଁ। ପରୀକ୍ଷା ପଦ୍ଧତିକୁ ଏଇ ପ୍ରବନ୍ଧରେ ତାକୁ ନେଗେଟିଭଲି ଦେଖାଯାଇଛି। ବର୍ତ୍ତମାନର ପରୀକ୍ଷା ପଦ୍ଧତିରେ ଗୁଣାତ୍ମକ ମାନ ବୃଦ୍ଧି ହେଉନାହିଁ ବୋଲି ଏଇ ପ୍ରବନ୍ଧରେ କୁହାଯାଇଛି। ତ ପରୀକ୍ଷା କ୍ଷେତ୍ରରେ ଦେଖାଯାଉଥିବା ଅବୈଧ ଆଚରଣ, ଅବୈଧ ଆଚରଣ ଅର୍ଥାତ୍ କପି କରିବା, ବିଭିନ୍ନ ଯେଉଁ ପରୀକ୍ଷା କ୍ଷେତ୍ରରେ ହେଉଛି, ଏଇ ବିଷୟରେ ବର୍ତ୍ତମାନ ସମାଧାନ କରିବା କୌଣସି ଉପାୟ ଥିଲା ବୋଲି ଜଣାପଡ଼ୁନାହିଁ ବୋଲି କୁହାଯାଉଛି। ନୋଟ୍ ବହି ପଢ଼ିଲେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବା ନାହିଁ? ନୋଟ୍ ବହି ପଢ଼ିଲେ କ'ଣ ବଡ଼ ବଡ଼ ଅଗ୍ର ଦେଶ ବିଲାତ, ଆମେରିକା, ରୁଷ କଥା, ସେମାନଙ୍କ ସହିତ ସମକକ୍ଷ ହେଇପାରିବା ନାହିଁ ବୋଲି କୁହାଯାଇଛି। ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ମୌଳିକ ପୁସ୍ତକ, ମୌଳିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ। ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ। ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? କ'ଣ ହେଇଥିଲା? ଜଣେ ଛାତ୍ର କ'ଣ କରିଥିଲା? ପ୍ରଶ୍ନ କୋଶ୍ଚିନ୍ ପେପର ବିକ୍ରି କରି 10,000 ଟଙ୍କା ଲାଭ ପାଇଥିଲା। ସେଠାରେ ବିଧାନସଭାରେ ଏଇ କଥାଟିକୁ ବିଚାର କରାଯାଇଥିଲା। ଠିକ୍ ଅଛି। ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ହୀରାକୁଦ ଡ୍ୟାମ୍ରୁ ବା ବନ୍ଧରୁ ପାଣି ଝରିବା ସହିତ ତୁଳନା କରିଛନ୍ତି। ଏ ଥିଲା ପିଲାମାନେ 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ। ବର୍ତ୍ତମାନ ଚାଲ ଦେଖିବା 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକୁ ବି ଦେଖିଦେବା। ଇତିହାସ ପ୍ରବନ୍ଧରୁ କ'ଣ ରହିଛି କେବଳ ମୁଁ ତୁମକୁ କହିଦେଉଛି, ଦେଖିନେବ ତାକୁ ସ୍କ୍ରିନସଟ୍ ନେଇକି ତୁମେ ତାକୁ ଆଉଥରେ ପଢ଼ିନେବ। ପ୍ରତ୍ୟେକ ବ୍ୟକ୍ତି ନିକଟରେ କ'ଣ ସବୁ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହେଉଛି? ପ୍ରତ୍ୟେକ ବ୍ୟକ୍ତି ନିକଟରେ କ'ଣ ସବୁ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହେଉଛି? କ'ଣ ହେଉଛି? 3 ମାର୍କ କ୍ୱେଶ୍ଚନରେ ତୁମେ 2 ମାର୍କ କ୍ୱେଶ୍ଚନ୍ ଟିକେ ଅଧିକା ଲେଖିବ। ଖାଲି କେବଳ ଯେ କ'ଣ ହେଉଛି, କ'ଣ କେଉଁଠାରେ, ଅର୍ଥାତ୍ ସେଇ ସ୍ଥାନର ନାମ ଏମିତି କେବଳ ଲେଖିବନି, ଟିକେ ନାକ 5 ଧାଡ଼ି ନିଶ୍ଚିତ ଭାବରେ ଲେଖିବାକୁ ଚେଷ୍ଟା କରିବ। ଠିକ୍ ଅଛି। ପ୍ରବନ୍ଧ ଇତିହାସ ପ୍ରାବନ୍ଧିକ ବିଶ୍ୱନାଥ କର। ବର୍ତ୍ତମାନ ଯୁଗରେ ଇତିହାସ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ଅଛି, ଯେପରିକି ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ ଓ ଦର୍ଶନ ଇତ୍ୟାଦି ସବୁ ଐତିହାସିକ ସତ୍ୟମୟ। ଓକେ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ ଇତିହାସ ରୂପେ ପ୍ରତିଭାତ। 2 ମାର୍କସ୍ କ୍ୱେଶ୍ଚନ୍ ଆସିଲେ ଏତିକି ଲେଖିବ। ଓକେ। ଏବଂ 3 ମାର୍କସ୍ ଆସିଲେ ସବୁ ସମ୍ପୂର୍ଣ୍ଣ ଭାବରେ ଲେଖିବ। ଠିକ୍। ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଛି? କେଉଁ ସାକ୍ଷ୍ୟ ପ୍ରଦାନ କରୁଛି? ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ବସ କରି ନପାରେ, ଆରୋହିତ କରି ନପାରେ। ଓକେ। ନୀତିହୀନ ଅନୁଦାର ଜାତି ଏଇଟାକୁ କ'ଣ ଇତିହାସ, ପ୍ରତ୍ୟେକ ଜାତିର ଇତିହାସ ଏଇ ସାକ୍ଷ୍ୟ ପ୍ରଦାନ କରୁଛି। କ'ଣ କରୁଛି? ଯେଉଁ ଜାତି ଅଯୋଗ୍ୟ ସେ ସଭ୍ୟତାର ଉଚ୍ଚତର ସୋପାନରେ କେବେ ବି ବସି ନପାରେ। ଓକେ। ଜାତି ଅଯୋଗ୍ୟ ହେଲେ ତାର କ'ଣ ପରିଣତି ହେବ? ତାର ଗତି କ'ଣ ହେବ? ଜାତି ଅଯୋଗ୍ୟ ହେଲେ ତାର ଗତି ରସାଳ ତଳଗାମୀ ହେବ। ସେହି ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ସମସ୍ତ କେଉଁ ହସ୍ତକୁ ଯିବ? ସମସ୍ତ ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହେବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ଅପର ଶ୍ରେଣୀ ମନୁଷ୍ୟମାନଙ୍କ ସମ୍ପର୍କରେ ପରିଚୟ ଦିଅ। ନା, ଏ କ୍ୱେଶ୍ଚନ୍ ନାହିଁ। ଦେଶ କେଉଁଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ? ଏହା ଇମ୍ପୋର୍ଟାଣ୍ଟ, ଏହାକୁ ଆମେ ଡିସ୍କସନ୍ କରିସାରିଛେ 2 ମାର୍କସ୍ କ୍ୱେଶ୍ଚନ୍ରେ, ଆଉ କରିବାନି। ଏକ ଶ୍ରେଣୀର ମନୁଷ୍ୟ କ'ଣ କରନ୍ତି, କ'ଣ କରନ୍ତି ନାହିଁ? ସଂସାରରେ କେତୋଟି ଶ୍ରେଣୀ ଅଛନ୍ତି? ଦୁଇ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି। ସେଇଠାରୁ ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ସେମାନେ ନିରୂପଣ କରନ୍ତି ନାହିଁ। ଏବଂ ଆଉ ଗୋଟିଏ ଶ୍ରେଣୀର ବ୍ୟକ୍ତି କ'ଣ କରିଥାନ୍ତି? ତତ୍ତ୍ୱ ନିରୂପଣର ପ୍ରୟାସ କରିଥାନ୍ତି। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ହିଁ କେବଳ ମୁଁ ଦେଉଛି ତୁମକୁ। ପ୍ରକୃତିସ୍ଥ ମନୁଷ୍ୟ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର ମୂଲ୍ୟ ରହେ ନାହିଁ? 2 ମାର୍କସ୍ କ୍ୱେଶ୍ଚନ୍ କ'ଣ ଲେଖିବ? ପ୍ରକୃତି ସଙ୍ଗେ ମନୁଷ୍ୟର ନିତ୍ୟ ଯୋଗ ରହିଛି। ଓକେ, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସହିତ ତାର ସମ୍ବନ୍ଧ ଘନିଷ୍ଠ। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର ମୂଲ୍ୟ ରହେ ନାହିଁ। ଏହି ସମ୍ବନ୍ଧ କେଉଁ ସମ୍ବନ୍ଧ? ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସହିତ ମନୁଷ୍ୟର ସମ୍ବନ୍ଧ ଘନିଷ୍ଠ ଏବଂ ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର ମୂଲ୍ୟ କିଛି ରହେ ନାହିଁ। ଓକେ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ଆମେ ଡିସ୍କସନ୍ କରିଛେ। ନେକ୍ସଟ, ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ ନିଗୂଢ଼ କାରଣ ବିଦ୍ୟମାନ? ଏହାକୁ ଟିକେ ଦେଖେଇଥିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହେଁ କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ? ଯାହା ପ୍ରକୃତି, ମାନବର ପ୍ରକୃତି ଉନ୍ନତି ଯାହା, ତାହା ସଙ୍ଗେ, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ, ତାହାର ବିଲୋପ ଅସମ୍ଭବ। ଏଇ ସତ୍ୟର ବିରୋଧ ଯାହାର, ଏଇ ସତ୍ୟ ସଙ୍ଗେ ଯିଏ ବିରୋଧ କରୁଛି ତାହାର ବିନାଶ ଅନିବାର୍ଯ୍ୟ।
ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗିଛି। ସତ୍ୟ ଯେଉଁଠାରେ ଅଛି, ତାର ସତ୍ୟର ବିଲୋପ ନାହିଁ। ସତ୍ୟ ସଙ୍ଗେ ଯାହାର ବିରୋଧ ଅଛି, ତାର ବିନାଶ ନିଶ୍ଚିତ ଭାବରେ ହେବ। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଛି। ସକଳ ପ୍ରକାର ବିପ୍ଳବର ମୂଳରେ ଏହି ନିଗୂଢ଼ କାରଣଟି ରହିଛି। ଠିକ୍ ଅଛି। ନେକ୍ସଟ, ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତତର ଅବସ୍ଥାକୁ ଉନ୍ନୀତ ହୁଏ? ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତତର ଅବସ୍ଥାକୁ ନୀତ ହୋଇଥାଏ? କିଭଳି ହୋଇଥାଏ? ଜୀବନ ଆମ ସମାଜ ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ ଏବଂ ସମାଜ ମଧ୍ୟ ସେହିପରି ବିଭିନ୍ନ ଘଟଣା ଓ ନାନା ପରିବର୍ତ୍ତନ ମଧ୍ୟରେ ଉନ୍ନତତର ଅବସ୍ଥାକୁ ଉନ୍ନତି ନୀତ ହେଉଛି, ଯାଉଛି। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ଠିକ୍ ଅଛି। କିପରି ଉନ୍ନତତର ଅବସ୍ଥାକୁ ନୀତ ହେଉଛି? ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହେଉଛି। ସମାଜ ମଧ୍ୟ ସେଇଭଳି ଭାବରେ, ଓକେ, ସମାଜ ମଧ୍ୟ ସେଇଭଳି ଭାବରେ ଉନ୍ନତତର ଅବସ୍ଥାକୁ ଯାଉଛି। ନେକ୍ସଟ କ୍ୱେଶ୍ଚନ୍, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ କେଉଁଠାରୁ ସତ୍ୟ ଗ୍ରହଣ କରି ଆମ୍ଭମାନଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି? କେଉଁଠାରେ? ପ୍ରାଚୀନ ଇତିହାସ, ପ୍ରାଚୀନ କାଳର ଇତିହାସ ଓ ଭିନ୍ନ ଭିନ୍ନ ଯୁଗର ସାହିତ୍ୟର ନାନା ବିଭାଗରୁ କ'ଣ ସଂଗ୍ରହ କରୁଛନ୍ତି? ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି, ଫଳକାଦିରୁ ଐତିହାସିକ ସତ୍ୟ ଗ୍ରହଣ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମ୍ଭମାନଙ୍କ ସମକ୍ଷରେ ଉପସ୍ଥାପିତ କରିଅଛନ୍ତି। ଓକେ, ଏ ଥିଲା ଇତିହାସରୁ। ଦେନ୍ ପୁଷ୍ପପୁରରେ ବର୍ଷାବରଣରୁ ଆମେ ଦେଖିବା। ଏ କ୍ୱେଶ୍ଚନଟି 2023 ଆସିଥିଲା ପିଲାମାନେ, ଏହାକୁ ତ ଆମେ ଦେଖିବାନି। ଉତ୍କଳର ମର୍ତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି? କଟକକୁ କୁହାଯାଇଛି। ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏତିକି ଲେଖିଲେ ତୁମକୁ 1 ମାର୍କ ମିଳିଯିବ। ଓକେ, ଏବଂ 3 ମାର୍କସ୍ କ୍ୱେଶ୍ଚନରେ ତୁମର ପ୍ରବନ୍ଧ ପ୍ରାବନ୍ଧିକରେ 1 ମାର୍କସ୍ ଏବଂ ତାର ଯେଉଁ ପ୍ରସଙ୍ଗ ଯେଉଁ କ୍ୱେଶ୍ଚନଟି କୁହାଯାଇଛି, ତାକୁ ବିଶ୍ଳେଷଣ କରିବା ପାଇଁ, ତାକୁ ଉପସ୍ଥାପନ କରିବା ପାଇଁ 2 ମାର୍କସ୍ ମିଳିବ। ଏବଂ 2 ମାର୍କସ୍ କ୍ୱେଶ୍ଚନରେ ପ୍ରବନ୍ଧ ପ୍ରାବନ୍ଧିକରେ 1 ମାର୍କ ଏବଂ କ୍ୱେଶ୍ଚନ ଆନ୍ସର୍ ପାଇଁ ତୁମକୁ 1 ମାର୍କ ମିଳିବ। ଏହାକୁ ତ ତୁମେ ଭଲ ଭାବରେ ଜାଣିଛ। ତ 2 ମାର୍କସ୍ କ୍ୱେଶ୍ଚନରେ ତୁମେ ଟୁ the point କେବଳ ଯାହା ଆନ୍ସର୍ ମାଗିଛି ତାକୁ ହିଁ ଲେଖିବ ଏବଂ 3 ମାର୍କସ୍ କ୍ୱେଶ୍ଚନରେ ଟିକେ ଅଧିକା 5 ଧାଡ଼ି, 4ରୁ 5 ଧାଡ଼ି ନିଶ୍ଚିତ ଲେଖିବ। ଓକେ, ଉତ୍କଳର ମର୍ତ୍ତମାଙ୍ଗ ବୋଲି କଟକକୁ କୁହାଯାଇଛି। ଏହାର ବୈଶିଷ୍ଟ୍ୟ କିପରି ବର୍ଣ୍ଣିତ? ଏହା କ'ଣ? ଉତ୍କଳର ଗର୍ବିତ ରାଜ ଗଜପତିଙ୍କର ରାଜଧାନୀ। ଏହା ଥିଲା କ'ଣ? ଗଜପତିଙ୍କର ରାଜଧାନୀ। ଏହିଠାରୁ ହିଁ ଉତ୍କଳର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗନ୍ତରକୁ ଗତି କରି ଚାଲିଛି। ଏହିଠାରୁ କ'ଣ ବାହାରିଛନ୍ତି? ବହୁ କବି, ବହୁ ଗୁଣୀ ଓ କର୍ମୀ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନ ଦୀପ ଜାଳିଥିଲେ। ଜ୍ଞାନ ଦୀପ ଜାଳିଛନ୍ତି କେଉଁଠାରୁ? କଟକରୁ ବାହାରିଛନ୍ତି। କିଏ ବାହାରିଛନ୍ତି? ବହୁ କବି, ଜ୍ଞାନୀ ଗୁଣୀ ଓ କର୍ମୀ। ଠିକ୍ ଅଛି, ଜ୍ଞାନ ଦୀପ ଜାଳି ଦେଇଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ଉତ୍କଳର ଭୂମିର ଦୁଇ ଦିଗ ବର୍ଣ୍ଣନା କର। ଉତ୍କଳର ଭୂମିର ଦୁଇ ଦିଗର ବର୍ଣ୍ଣନା କର। ଉତ୍କଳ ଭୂମି ହେଉଛି ପବିତ୍ର ଭୂମି। ଏହାର ଦୁଇ ଦିଗ କ'ଣ? ଗୋଟେ ଦିଗ ହେଉଛି ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନ ବିଶୋଭିତ ଏବଂ ମହୋଦଧିର ବେଳାରେ ବଳୟିତ। ହେଲେ ଅନ୍ୟ ଦିଗଟି ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ମଣ୍ଡିତ। କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ ପିଲାମାନେ। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? କିପରି ଭାବରେ ସେ ଚିହ୍ନି ପାରିବ? ଗୋପପାଳ ଗଳଘଣ୍ଟି, ଗୋପାଳର ବେଣୁସ୍ୱନ କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମକୁ ଦେଖି ଜଳଦ ସେମାନଙ୍କର ବାସଭୂମିକୁ ଚିହ୍ନି ପାରିବ ବୋଲି ଲେଖକ କହିଛନ୍ତି। ଠିକ୍। କେଉଁମାନଙ୍କୁ ନିରାଶ ନକରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ କହିଛନ୍ତି? କେଉଁମାନଙ୍କୁ ନିରାଶ ନକରି?
ବନବାସୀମାନଙ୍କୁ ନିରାଶ ନ କରି। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଜଳଦ ବ୍ୟତୀତ ଅନ୍ୟ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ଜଳଦର ଅନୁଗ୍ରହ ସେମାନେ ଲୋଡ଼ିଥାନ୍ତି ଏବଂ ସେମାନେ କିଭଳି ଭାବରେ ଉଦର ପୋଷଣ କରନ୍ତି? ଶ୍ୱେତାର୍ଜିତ ଧନରେ ତାଙ୍କର ଉଦର ପୋଷଣ କରନ୍ତି। ଦେଖ, ସବୁ କ୍ୱେଶ୍ଚନର ଇମ୍ପୋର୍ଟାନ୍ସ ଅଛି। ବନବାସୀମାନେ କିଭଳି ତାଙ୍କର ଉଦର ପୋଷଣ କରନ୍ତି? ଶ୍ୱେତାର୍ଜିତ ଧନରେ। 2 ମାର୍କସ୍ କ୍ୱେଶ୍ଚନରେ ଆସିପାରେ। ସେମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ଓ ମାନବିକତା ଶିକ୍ଷଣୀୟ। ସେହିମାନଙ୍କୁ ନିରାଶ ନ କରି, କାହାକୁ ନିରାଶ ନ କରି? ବନବାସୀମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ଓକେ, ସବୁ କ୍ୱେଶ୍ଚନ୍ ଗୁଡ଼ାକ ବୁଝି ହେଉଛି ନା ପିଲାମାନେ? ନେକ୍ସଟ ପ୍ରଶ୍ନ, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ସମ୍ପର୍କରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାକୁ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ୟେସ୍, କୋଣାର୍କକୁ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହିଁକି କହିଛନ୍ତି କୋଣାର୍କକୁ? କୋଣାର୍କ ହେଉଛି ଅତୀତ ବିଭବର ସ୍ମାରକୀ। ଓକେ, କୋଣାର୍କ ହେଉଛି ଓଡ଼ିଶାର ଅତୀତ ବିଭବର ସ୍ମାରକୀ। ଓଡ଼ିଆ ଜାତି ଏକଦା କଳା, ଭାସ୍କର୍ଯ୍ୟ ଓ ଅତୁଳ ବିଭବର ଅଧିକାରୀ ଥିଲା, ଏହା ତହିଁର ପ୍ରମାଣ ଦେଉଛି। କ'ଣ ପ୍ରମାଣ ଦେଉଛି? ଓଡ଼ିଆ ଜାତି କେଉଁ କାଳରେ କଳା, ଭାସ୍କର୍ଯ୍ୟ ଓ ଅତୁଳ ବିଭବର ଅଧିକାରୀ ଥିଲା। ଏହି ମହାମନ୍ଦିରରେ ବିପୁଳ ବାର୍ତ୍ତା, ବିଭବର ବାର୍ତ୍ତା ଓ ଅତୁଳିତ ଲଳିତ କଳାର ଛନ୍ଦୋମୟୀ ଗାଥା ବିଚରିତ ହୋଇଛି। ତେଣୁ ଲେଖକ ଏହାକୁ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। କିଭଳି ଭାବରେ କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ, ତାହା ମଧ୍ୟ କ୍ୱେଶ୍ଚନ୍ ପରିବର୍ତ୍ତନ କରି ଆସିପାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏ ଥିଲା ପିଲାମାନେ ତୁମର 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ। ଦେନ୍ ତିନି ତୁଣ୍ଡରେରୁ ଆମେ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଦେଖିଦେବା। ଅଗାଧୁ କଥା ଶୁଣି ପୁରୋହିତ କ'ଣ କରିଥିଲେ? ଅଗାଧୁ କଥା ଶୁଣି ପୁରୋହିତ କ'ଣ କରିଥିଲେ? ରାଗରେ ଛେଳିଟିକୁ ରାସ୍ତାରେ କଚାଡ଼ି ଦେଇଥିଲେ ଏବଂ ତାଙ୍କର ଆଖିକୁ ମକଚି ରାଗରେ ଜଳ ଜଳ ହେଇ ସେ କ'ଣ କହିଥିଲେ? ଭଲ ଚଷମା ହଳଟିଏ ନ କିଣି ଏଭଳି ହଟହଟା ହୋଇଥିବା ଦୁଃଖରେ ସେ ନିଜର କର୍ମକୁ ନିନ୍ଦା କରିଥିଲେ। ଓକେ, ଏବଂ ଛେଳି ଯିଏ ଦେଇଥିଲା ଯଜମାନ, ତାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡି ଦୌଡ଼ା ଦେବାକୁ ଆରମ୍ଭ କଲେ। ଅଭିଶାପ ଦେଇ ଯିଏ ଛେଳି ଦେଇଥିଲା ତାକୁ ଅଭିଶାପ ଦେଲେ। ଓକେ, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ଯେଉଁ ଦେଶରେ ଲୋକମାନେ ନିଜର ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେମାନେ ଜାଣିବାକୁ ଚାହୁଁନାହାନ୍ତି ବା ଅଶିକ୍ଷିତ, ସେହି ଦେଶରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ବିଶେଷ ଭାବରେ କାମ କରୁଛି। କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ବିଶେଷ ଭାବରେ କାମ କରେ? ଯେଉଁ ଦେଶରେ ଜନତା ନିଜର ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ। ସେହି ଦେଶମାନଙ୍କରେ ଜନତାର ପ୍ରତିନିଧି କେଉଁମାନେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ିଥାନ୍ତି? କ୍ଷମତା ଲୋଭୀ ଗୁଣହୀନ ବ୍ୟକ୍ତି। କ୍ଷମତା ଲୋଭୀ ଗୁଣହୀନ ବ୍ୟକ୍ତିମାନଙ୍କୁ ହିଁ ବିରାଡ଼ି ବୈଷ୍ଣବ ବୋଲି ଏଠାରେ କୁହାଯାଇଛି। ପିଲାମାନେ, ଭିଡ଼ିଓଟି ଟିକିଏ ନାକ ଲମ୍ବା ହେଇଗଲାଣି, ହେଲେ ମଧ୍ୟ ମୁଁ ତୁମକୁ ଏ ଗୋଟିଏ ଭିଡ଼ିଓରେ ପ୍ରବନ୍ଧ ସେକ୍ସନରୁ 2 ଏବଂ 3 ମାର୍କସ୍ କ୍ୱେଶ୍ଚନଟି ସାରି ଦେଉଛି। ଓକେ, ଆଉ ଗୋଟେ ଭିଡ଼ିଓରେ ପଦ୍ୟ ବିଭାଗରୁ ସବୁ କ୍ୱେଶ୍ଚନ୍ ଗୁଡ଼ିକ କଭର କରିନେବା। ଠିକ୍ ଅଛି। ଗଣତନ୍ତ୍ର ଶାସନ ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ? ସମସ୍ତଙ୍କୁ ସମଷ୍ଟିଗତ ଭାବେ ଏହା ନେଇକି ଚାଲୁଛି। ସମସ୍ତଙ୍କର କ'ଣ ପ୍ରଗତି, ସମଷ୍ଟିଗତ ପ୍ରଗତି ଏହି ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଏହାକୁ ଆମେ ଡିସ୍କସନ୍ କରିଥିଲେ, ଆଉ ଅଧିକା ଡିସ୍କସନ୍ କରିବାନି। ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ। କାହିଁକି ପ୍ରଶ୍ନ ଉଠେ? କାହିଁକି ନା କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ସମଷ୍ଟିଗତ ପ୍ରଗତି, ସମଷ୍ଟିଗତ ପ୍ରଗତି ଅର୍ଥାତ୍ ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ କରି ସମଷ୍ଟିଗତ ପ୍ରଗତିକୁ ଗଣତନ୍ତ୍ର ଶାସନର ପୁରା ସ୍ୱାଭାବିକ ପରିସ୍ଥିତି ବୋଲି, ପରିଣତି ବୋଲି କୁହାଯାଉଛି। ହେଲେ ବର୍ତ୍ତମାନ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜ ପାଇଁ ବର୍ତ୍ତମାନ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି ମନେ ହେଉଛି। ତେଣୁ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠୁଛି। ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ? ବହୁତ ଇଜି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜାଣିଛ। ଲୋକମାନଙ୍କ ଦ୍ୱାରା, ଜନତାଙ୍କ ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବ ବୋଲି ଲେଖକ କହିଛନ୍ତି। ସିଧାସଳଖ ଭାବରେ ଜନତାର ପ୍ରତିନିଧିମାନେ ଶାସକକର୍ତ୍ତା ହୁଅନ୍ତି। ଜନତା ଯେଉଁମାନଙ୍କୁ ବାଛନ୍ତି, ସେମାନଙ୍କ ହାତରେ ସେମାନେ ଶାସନ ଭାର ଦେଇଥାନ୍ତି ଏବଂ ସେମାନଙ୍କ ଦ୍ୱାରା ସେମାନେ ଶାସିତ ହୋଇଥାନ୍ତି। ଏଇ କ୍ୱେଶ୍ଚନ୍ ଟିକେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମେ ଜାଣିଛ ମଧ୍ୟ। ପାଣୁର ରୂପ କିପରି ଥିଲା? ପାଣୁ ଥିଲା ବଳିଷ୍ଠ ମଣିଷ। ତାର ରୂପ ଥିଲା ପରିପୂର୍ଣ୍ଣ। କଳା ମଚମଚ ଦେହ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ଏ ଥିଲା ତାର ରୂପ ବର୍ଣ୍ଣନା। ଓକେ, ନେକ୍ସଟ ହେଉଛି ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରିଥାନ୍ତି? ରାଜନୈତିକ ପଟ୍ଟ ପରିବର୍ତ୍ତନ କରିଥାନ୍ତି ଆଉ ଆରମ୍ଭ ହୁଏ ବାଉଁଶରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହେଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରନ୍ତି। କ'ଣ କରିଥାନ୍ତି? ରାଜନୈତିକ ପଟ୍ଟ ସେମାନେ ପରିବର୍ତ୍ତନ କରିଥାନ୍ତି। 2 ମାର୍କସ୍ କ୍ୱେଶ୍ଚନ୍ ଏବଂ 3 ମାର୍କସ୍ କ୍ୱେଶ୍ଚନ୍ ଆଉ ଟିକେ ଅଧିକା ଲେଖିବ। ନେକ୍ସଟ, ଶେଷ ପ୍ରବନ୍ଧ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ପ୍ରଥମ କ୍ୱେଶ୍ଚନଟି ହେବ, ସ୍କୁଲ ଶିକ୍ଷକ ଜଣକ ତାଙ୍କ ପ୍ରବନ୍ଧରେ ଖୋଲାଖୋଲି କ'ଣ ଲେଖିଛନ୍ତି? କ'ଣ ଲେଖିଥିଲେ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ ଆସିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ତାଙ୍କ ପ୍ରବନ୍ଧରେ କ'ଣ ଲେଖିଥିଲେ ଯେ ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଓକେ, ସେ ଯଦି ଖୁବ୍ ସୁନ୍ଦର ଅଧିକ ପରସେଣ୍ଟେଜ ଯଦି ପିଲା ରଖୁଛି, ହେଲେ ମଧ୍ୟ ତାର ଯେଉଁ ପରୀକ୍ଷା ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ ବୋଲି ପ୍ରାବନ୍ଧିକ ପ୍ରବନ୍ଧରେ ଲେଖାଯାଇଛି। ବର୍ତ୍ତମାନ ଶିକ୍ଷା ଡିଗ୍ରୀ ମଧ୍ୟରେ ଆଉଟସାଇଡ଼ରଙ୍କ ମତ କ'ଣ? ଆଉଟସାଇଡ଼ର କ'ଣ ମତ ଦେଇଥାନ୍ତି? କ'ଣ କହୁଛନ୍ତି? କୌଣସି ବିଭାଗରେ ଭଲ ଛାତ୍ର ନଥିଲେ ମଧ୍ୟ ଅନେକ ଡିଲିଟ୍ ଓ PhD degree ପାଉଛନ୍ତି। ଏହାର ପ୍ରକୃଷ୍ଟ ପ୍ରମାଣ ଦେବାକୁ ଯାଇ ସେ MA in Bengali ଲେଖାରେ ପ୍ରଥମ ଶ୍ରେଣୀ ପାଇଥିବା ଲୋକ କିଭଳି ଡି ଫିଲ୍ କରିବାକୁ ବାଧ୍ୟ ନୁହନ୍ତି ବୋଲି ତାହା ସୂଚାଇ ଉପସ୍ଥାପନ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ରହିବ? ଜୀବନଟା କେବଳ ସିନା ସନ୍ଦେହର ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ ନା? ଏଇ କ୍ୱେଶ୍ଚନ୍ ନୁହଁ। ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ୟେସ୍, କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ। ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ସେମାନେ ସରକାରଙ୍କର ବିଭିନ୍ନ ଯୋଜନାକୁ ବୁଝିପାରୁନାହାନ୍ତି। ଯୋଜନା ପ୍ରଥମେ କାର୍ଯ୍ୟ କରିବା ପୂର୍ବରୁ କ'ଣ ହେବ? ଗଣଶିକ୍ଷା ପ୍ରତି ସଚେତନ ହେବାକୁ ପଡ଼ିବ ଓ ଶିକ୍ଷାକୁ ଉପରକୁ, ଶିକ୍ଷାକୁ ଅଗ୍ରଗତି, ଶିକ୍ଷାର ଅଗ୍ରଗତି କରିବାକୁ ହେବ। ସେଥିପ୍ରତି ମଧ୍ୟ ସେମାନଙ୍କର ଇଚ୍ଛା ବା ଆଗ୍ରହ ନାହିଁ ନା, ଯୋଜନାକୁ ବୁଝିପାରୁନାହାନ୍ତି, ସେଥିପାଇଁ ଯୋଜନା ପ୍ରତି ତାଙ୍କର ଇଚ୍ଛା ଆଗ୍ରହ ନାହିଁ। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ିବା, ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଏହାକୁ ଆମେ 2 ମାର୍କସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ, ହେଲେ ମଧ୍ୟ ଦେଖିନେବା ଆଉଥରେ। ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? କ'ଣ ଲେଖିଥିଲେ ଯେ ସରକାର ଆମେରିକା ସରକାର ପରି ଧନୀ, ଭାରତ ସରକାର ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶରେ ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ଏହି ଚିଠିଟି ଭାରତ ସରକାର ଆମେରିକାରେ ପଢ଼ୁଥିବା ଛାତ୍ର ପାଖକୁ ଚିଠି ଲେଖିଥିଲେ। ଓକେ, ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? କାହିଁକି ନା କାହିଁକି ବିଶେଷଜ୍ଞମାନଙ୍କୁ ଯଥାଯୋଗ୍ୟ ଏଠାରେ ପ୍ରୋତ୍ସାହନ ଦିଆଯାଏ ନାହିଁ। ଓକେ, ଭାରତବର୍ଷରେ ବିଶେଷଜ୍ଞମାନଙ୍କର ବିଶେଷ ମାନ ନାହିଁ, ତାଙ୍କୁ ଏଠାରେ ଉତ୍ସାହ ଦିଆଯାଏ ନାହିଁ। 15 ବର୍ଷ କାର୍ଯ୍ୟ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠିବା ପାଇଁ ସେମାନଙ୍କୁ ସୁଯୋଗ ମିଳେ ନାହିଁ। ପ୍ରମୋସନ୍ ମାନେ ବହୁତ କଷ୍ଟକର ଏଠାରେ। ତେଣୁ ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ଠିକ୍ ଅଛି। ନେକ୍ସଟ, ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? କାହିଁକି ଶିକ୍ଷା କମିଶନ ବସାଇଥିଲେ? କାହିଁକି ନା ଦେଖାଯାଉଥିଲା ଯେ ଶିକ୍ଷାର ଅଧୋଗତିକୁ ରୋକିବା ପାଇଁ ଭାରତ ସରକାର ଶିକ୍ଷା କମିଶନ ବସାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଆଗର ମେଟ୍ରିକୁଲେସନ୍ ପାସ୍ ଲୋକେ ଓ ଆଜିର ବିଏ ଛାତ୍ରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଯାଏ? ଏ ହେଉଛି ଶେଷ କ୍ୱେଶ୍ଚନ୍। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ, ହେଲେ ବର୍ତ୍ତମାନର ମେଟ୍ରିକ୍ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଏଇ ଉକ୍ତିଟି ତୁମେ ଭଲ ଭାବରେ ମନେ ରଖ। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ ଆସିଛି ଏବଂ କାହିଁକି କୁହାଯାଇଛି? ଆଗରୁ ମେଟ୍ରିକୁଲେସନ୍ ପାସ୍ ଲୋକେ ମାଜିଷ୍ଟ୍ରେଟ୍ କାମ ଚଲାଉଥିଲେ, ହେଲେ ଆଜିର ବିଏ ଛାତ୍ରଟିକୁ ଚିଠିଟିଏ ଲେଖିବାକୁ କହିଲେ ଇଂରାଜୀରେ ଯାହା ତାହା ଲେଖି ହୋଇଯିବ ଏବଂ ମାତୃଭାଷାରେ ସେ ଯଦି ଲେଖୁଛି, ସେଥିରେ 15ଟା ବନାନ ଶୁଦ୍ଧି ରହିଥିବ ବୋଲି କୁହାଯାଉଛି। ଓକେ ପିଲାମାନେ, ଏସବୁ କ୍ୱେଶ୍ଚନ୍ ଗୁଡ଼ାକର ବହୁତ ଇମ୍ପୋର୍ଟାଣ୍ଟ ଅଛି। ତୁମେ ସବୁ ଗୁଡ଼ାକୁ କ୍ୱେଶ୍ଚନ୍କୁ ଦେଖିନେବ। ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ହେଲେ ମଧ୍ୟ ଆଡ଼ଜଷ୍ଟ କରିନେବ ପିଲାମାନେ, କାହିଁକିନା ତୁମର ପରୀକ୍ଷା ଅଛି। ଥରୁଟିଏ ନିଶ୍ଚିତ ଭାବରେ ଦେଖିନିଅ, ଓଭରଲୁକ୍ କରିଦିଅ। ଓକେ, ଯେଉଁ ଯେଉଁ କ୍ୱେଶ୍ଚନ୍କୁ ତୁମେ ଜାଣୁଛ, ଭଲ ଜାଣୁଛ ବୋଲି ଭାବୁଛ, ତାକୁ ସ୍କିପ୍ କରିକିରି ଆଗକୁ ବଢ଼ି ଚାଲ। ଆଉ ଠିକ୍ ଅଛି, ତୁମର ପରୀକ୍ଷା ପାଇଁ ସମସ୍ତଙ୍କୁ ଶୁଭକାମନା। ବେଶୀ ବ୍ୟସ୍ତ ହୁଅନା, ଭଲ ଭାବରେ ପାଠ ପଢ଼, କନସେନ୍ଟ୍ରେଟ୍ କର, ନିଦ ଭଲ ଭାବରେ ଶୁଅ। ଏମିତି ହଉନା କି ତୁମେ ରାତି 3 2 3 ଟାଇମ୍ ପର୍ଯ୍ୟନ୍ତ, 2 3 ପର୍ଯ୍ୟନ୍ତ ପଢ଼ ଏବଂ ସକାଳୁ ତୁମେ ପରୀକ୍ଷା ଦେବାକୁ ଯାଅ ଆଉ ପରୀକ୍ଷାରେ ତୁମର ମୁଣ୍ଡ କାମ କରିବ ନାହିଁ। ତ ରିଲାକ୍ସ ହୁଅ। ଓକେ, ବେଶୀ ରିଭିଜନ୍ ଉପରେ ଫୋକସ୍ କର। ଏହାକୁ ଆମେ ରିଭିଜନ୍ କ୍ୱେଶ୍ଚନ୍ ଭଳି ଦେଇପାରିବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।